ଜବରଦଖଲ ଉଚ୍ଛେଦ ପାଇଁ ଏଣିକି ବିଡ଼ିଓକୁ ହଇରାଣ ହେବାକୁ ପଡ଼ିବ ନାହିଁ। ବିରୋଧ ପାଇଁ ଆଉ ଫେରିବନି ଏନ୍ଫୋର୍ସମେଣ୍ଟ ଟିମ୍। ଜବରଦଖଲ ଉଚ୍ଛେଦ ପାଇଁ 67 ଜଣ ପୋଲିସକୁ ନେଇ ଏକ ଟିମ୍ ଗଠନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଆବାସ ଯୋଜନାରେ ଘର ପାଇଥିବା ବସ୍ତି ବାସିନ୍ଦାଙ୍କ ଘର ଉଚ୍ଛେଦ କରାଯିବ।
ଏଣିକି ଜୋରଦାର ହେବ ବିଡ଼ିଏ ଏନ୍ଫୋର୍ସମେଣ୍ଟ। ନିଜସ୍ୱ ଏନ୍ଫୋର୍ସମେଣ୍ଟ ଟିମ୍ ପ୍ରସ୍ତୁତ କରୁଛି ବିଡ଼ିଏ। ଜବରଦଖଲ ଉଚ୍ଛେଦ ପାଇଁ ଏଣିକି ବିଡ଼ିଏ କୌଣସି ଥାନା ଉପରେ ନିର୍ଭର କରିବନି। ନିଜ ପ୍ଲାନ୍ ଅନୁଯାୟୀ ଜବରଦଖଲ ହଟାଇବ। ସେଥିପାଇଁ 67 ଜଣ ପୋଲିସକୁ ନେଇ ଏକ ଟିମ୍ ଗଠନ କରାଯିବ। ମୁଖ୍ୟମନ୍ତ୍ରୀ ଏହି ଟିମ୍ ଗଠନ ପାଇଁ ମଞ୍ଜୁରୀ ଦେଇସାରିଛନ୍ତି। ଏହି ଟିମ୍ରେ ଜଣେ ଏସିପି ରାଙ୍କ ଅଧିକାରୀ, 6 ଜଣ ଏଏସ୍ଆଇ ଓ 60 ଜଣ କନଷ୍ଟେବଳ ରହିବେ। ବିଡ଼ିଏ ସହ ଏହି ଟିମ୍ ମିଶି ଆଗକୁ ଉଚ୍ଛେଦ କରିବେ। ପ୍ରଥମେ ଆବାସ ଯୋଜନାରେ ଘର ପାଇଥିବା ବସ୍ତି ବାସିନ୍ଦାଙ୍କ ଘର ଉଚ୍ଛେଦ କରାଯିବ। ସରକାରୀ ଜାଗାକୁ ଜବରଦଖଲ କରି ରଖିଥିବା ବ୍ୟକ୍ତିଙ୍କୁ ସେ ଜାଗାରୁ ହଟାଇବ ବିଡ଼ିଏ। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଫୋର୍ସ କମ୍ ପଡୁଥିଲା, ଯେଉଁଥିପାଇଁ ବିଡ଼ିଏ ପ୍ଲାନ୍ କାର୍ଯ୍ୟକାରୀ ହୋଇପାରୁନଥିଲା। ବିଶେଷ କରି ଡମଣାରୁ ମଞ୍ଚେଶ୍ୱରକୁ ସଂଯୋଗ କରୁଥିବା 200 ଫୁଟିଆ ରୋଡ ସମେତ ସାଲିଆ ସାହି ଦେଇ ଯାଉଥିବା 200 ଫୁଟିଆ ରୋଡ ପାଇଁ ଜବରଦଖଲ ଉଚ୍ଛେଦ ନିହାତି ଜରୁରୀ ହୋଇପଡ଼ିଛି।
ଜୋରଦାର ହେବ ବିଡ଼ିଏ ଏନ୍ଫୋର୍ସମେଣ୍ଟ। ଆବାସ ଯୋଜନାରେ ଘର ପାଇଥିବା ବସ୍ତି ବାସିନ୍ଦାଙ୍କ ଘର ପ୍ରଥମେ ବିଡ଼ିଏ ଭାଙ୍ଗିବ। ତାପରେ ବିଡ଼ିଏ ଜମିକୁ ଯେଉଁମାନେ ଜବରଦଖଲ କରି ରଖିଛନ୍ତି, ସେମାନଙ୍କଠାରୁ ସେ ଜମିକୁ ବିଡ଼ିଏ ନିଜ ଅକ୍ତିଆରକୁ ଆଣିବ। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଉଛି, ଯେଉଁ ଟିମ୍ରେ ଜଣେ ଡିସିପି ରାଙ୍କର ଅଧିକାରୀ, 6 ଜଣ ଏଏସ୍ଆଇ ଏବଂ 60 ଜଣ କନଷ୍ଟେବଲ ରହିବେ। ବିଡ଼ିଏ ସହିତ ଏହି ଏନ୍ଫୋର୍ସମେଣ୍ଟ ଟିମ୍ ମିଶି ପୁରା ଭୁବନେଶ୍ୱରକୁ ଜବରଦଖଲ ମୁକ୍ତ କରିବେ ଏବଂ ସହରର ସୌନ୍ଦର୍ଯ୍ୟକରଣ ବଢ଼ାଇବେ।
ରାଜଧାନୀକୁ ଅତ୍ୟାଧୁନିକ ସୁବିଧା ସୁଯୋଗ ସହିତ ନୂତନ ରୂପରେଖ ଦେବାର ଗୁରୁ ଦାୟିତ୍ୱ ବହନ କରିଛି ବିଡ଼ିଏ। ହୁ ହୁ ହୋଇ ବଢୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ସହରର ସୌନ୍ଦର୍ଯ୍ୟକରଣ ଓ ଭିତ୍ତିଭୂମି ବିକାଶ କାର୍ଯ୍ୟରେ ବିଭିନ୍ନ ସମସ୍ୟା ଉପୁଜୁଥିଲା। ତେଣୁ ବିଡ଼ିଏକୁ ଏକ ଉତ୍ସର୍ଗୀକୃତ ପୋଲିସ ଟିମ୍ର ଆବଶ୍ୟକତା ପଡୁଥିବା ବେଳେ ମୁଖ୍ୟମନ୍ତ୍ରୀ 67 ପୋଲିସ ପଦବୀକୁ ଅନୁମୋଦନ କରିଛନ୍ତି। ବିଡ଼ିଏର ଆବଶ୍ୟକତା ଅନୁଯାୟୀ ଜଣେ ଏସିପି ରାଙ୍କ ପୋଲିସକୁ ମୋବିଲାଇଜ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।